ଏଇଟା ଗୋଟେ ମିରାକଲ କି ନା?
ହଁ, ମିରାକଲ। ମୋତେ ବହୁତ ଲୋକ କହିଲେ କି 3 ଘଣ୍ଟା ଭିତରେ 37 ଲାକ୍ସ ଆଜି ଯାଏଁ କିଏ ରେଜ୍ କରିନାହାନ୍ତି।
ଫେସବୁକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆର ହଜାରେ ଖରାପ ଗୁଣ ଥାଇପାରେ, କିନ୍ତୁ ଏଗୁଡ଼ିକର ଅନେକ ଭଲ ଗୁଣ ମଧ୍ୟ ଅଛି। ଏହାର ପ୍ରମାଣ ହେଉଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ନିକଟ ତେନ୍ତୁଳିପଦର ଗାଁର ଏହି ଯୁବକ ସୁମିତ ତୁରୁକ।
ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅନୁଦାନ ଦେଇଛନ୍ତି। ଆଉ ମୁଁ ଜଣେ ତ ଶିକ୍ଷକ, ମୋର ତ ଅର୍ଥର ଅଭାବ ଅଛି।
ଆର୍ଥିକ ସମସ୍ୟା ଭିତରେ ଥିବା ସୁମିତ ନିଜର ଉଚ୍ଚଶିକ୍ଷା ସ୍ୱପ୍ନ ପୂରଣ କରିବାକୁ ସୋସିଆଲ ମିଡିଆ ମାଧ୍ୟମରେ ମାତ୍ର 3 ଘଣ୍ଟାରେ 37 ଲକ୍ଷ ଟଙ୍କା ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି।
शुरू हुआ जिंदगी जब तेरे पास सब कुछ था, ना मेरे पास कुछ था, मेरे चारों ओर सिर्फ इनजस्टिस था। अभी तक पता नहीं चला ये घर कहाँ जस्टिस का।
ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଅବିଶ୍ୱାସ ଲାଗୁଛି, କିନ୍ତୁ ଆସନ୍ତୁ ଜାଣିବା ପୁରା ଘଟଣା।
वजूद को डिस्टोर्ट, अब सुन मेरी डिस्कोर्स पैदा
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ଜେଏନ୍ୟୁରେ ପାଠ ପଢ଼ିଥିବା ସୁମିତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସାଉଥ୍ ଏସିଆନ୍ ଷ୍ଟଡିଜ୍ରେ ପାଠ ପଢ଼ିବାକୁ 45 ଲକ୍ଷରୁ ଅଧିକ ଟଙ୍କା ଦରକାର କରୁଥିଲେ। କିନ୍ତୁ ସାଧାରଣ ଜଣେ ଶିକ୍ଷକଙ୍କ ଘରୁ ଏତେ ଟଙ୍କା ଆସିବ ବା କେଉଁଠୁ? ଏଥିପାଇଁ ସୁମିତ ସବୁଆଡ଼େ ଚେଷ୍ଟା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଛାତ୍ରବୃତ୍ତି ମଧ୍ୟ ମିଳିଲା ନାହିଁ। ଶେଷରେ ସେ ନିରାଶ ହୋଇ ସୋସିଆଲ ମିଡିଆର ସାହାଯ୍ୟ ନେଲେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ସୁମିତଙ୍କ ପାଇଁ ସାରା ବିଶ୍ୱରୁ ଲମ୍ବି ଆସିଲା ସହାୟତାର ହାତ। ମାତ୍ର 3 ଘଣ୍ଟା ମଧ୍ୟରେ ସୁମିତଙ୍କ ପାଇଁ ଯୋଗାଡ଼ ହୋଇଗଲା 37 ଲକ୍ଷ ଟଙ୍କା।
ଅକ୍ସଫୋର୍ଡର ଟୋଟାଲ କୋର୍ସ ଫିଜ୍ ଆଉ living fees, visa, health insurance, airfare ସବୁ ମିଶେଇକି around 47 lakhs। 47 lakhs ତ ମୋ ପାଖେ ତ ଫାଇନାନ୍ସ ସେତିକି ନାହିଁ, ଘର କଣ୍ଡିସନ୍ ବି ସେମିତି ନାହିଁ। ମୁଁ ଫେସବୁକ୍ରେ ପକେଇଲି କି ଯଦି କିଏ ବ୍ୟୁରୋକ୍ରାଟ୍ସ ଅଛନ୍ତି କି ପଲିଟିସିଆନ୍ସ ଅଛନ୍ତି, କିଏ ମୋତେ ହେଲ୍ପ କରିପାରିବେ। ତ ସେତେବେଳେ ତ କିଏ ମୋତେ ରିଚ୍ ଆଉଟ୍ କଲେନି। ତ ମୋତେ ସାଙ୍ଗମାନେ କହିଲେ କି ତୁ ଫଣ୍ଡ ରେଜ୍ କରେ। ତ ମୁଁ ଫଣ୍ଡ ରେଜ୍ ଆରମ୍ଭ କଲି, 3 ଘଣ୍ଟା ଭିତରେ ମୋତେ 37 ଲାକ୍ସ।
କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି। 3 ବର୍ଷରୁ ପାଠ ପଢ଼ା ଷ୍ଟାର୍ଟ କଲା ଆଉ ସବୁବେଳେ ମାନେ ଅବିଡ଼ିଏନ୍ସ ସୁମିତ। ସେ ସବୁବେଳେ ସକାଳେ ସନ୍ଧ୍ୟାରେ ଆମ ବାପା ମା କହିବା ପୂର୍ବରୁ ସେ ପାଠପଢ଼ା ପ୍ରତି ତାର ବହୁତ ଆଗ୍ରହ। ମାନେ ଏମିତି ଗୋଟେ ଗୋଟେ ଲାଇବ୍ରେରୀ ଇଏର ବହି ଗୁଡ଼ାକ ପ୍ରାୟ ତିନିଥର ଚାରିଥର ଏମିତି ପଢ଼େ।
ସୁମିତଙ୍କ ଅକ୍ସଫୋର୍ଡ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ତାଙ୍କ ବାପା ଓ ମା ଉଭୟ ଭାରି ଖୁସି। ସୁମିତ ପିଲାବେଳୁ ଜଣେ ମେଧାବୀ ଛାତ୍ର। ସେ ମଧ୍ୟ ଜଣେ ଭଲ ରାପ୍ ଗାୟକ।
अलग थे, अलग थे, अलग है हम, पहले भी अलग थे, अलग है हम, अलग थे, अलग थे, अलग है हम, पहले भी अलग थे, अलग है हम।
ଆଉ ମୁଁ କେବେ ବି ନିଜକୁ ଗର୍ବ କରୁନଥିଲି ଯେ ମାନେ ଆମେ ଦୁଇ ଜଣ ସର୍ଭିସ୍ କରୁଛୁ, ମୋ ପିଲାମାନଙ୍କୁ ସେପାରେଟ୍ ରଖିବି, ଏସବୁ ବିଷୟ ଆମ ପାଖେ ନଥିଲା। ଆଉ ସେ ଯେତେବେଳେ ପାଠ ପଢ଼ିବ କୋରାପୁଟ ଜିଲ୍ଲା ପାଇଁ, କୋରାପୁଟ ପାଇଁ, ମାନେ ଓଡ଼ିଶା ପାଇଁ।
ଆଉ ସେ ତାଙ୍କ ଆର୍ଥିକ ପରିସ୍ଥିତି ସେତେ ବି ସ୍ୱଚ୍ଛଳ ନୁହଁ, ଫିର୍ ବି ତାଙ୍କେ ଏତେ ପାଠ ପଢ଼ିକି ସେ ଆମେରିକା ସବୁ ବାହାରେ, ଇଣ୍ଟରନ୍ୟାସନାଲ ସବୁ ବାହାରେ ଯାଇଛନ୍ତି।
ତା ସହିତ ଜେଏନ୍ୟୁରେ ସୁମିତ ଜଣେ ଛାତ୍ର ଆନ୍ଦୋଳନକାରୀ ଭାବରେ ଜଣାଶୁଣା। ଏହା ସହ ସେ ପ୍ୟାରିସର ଫ୍ରେଞ୍ଚ ରେଡିଓ ଲାଇଭ୍ରେ ଉପସ୍ଥାପକ ଭାବେ କାମ କରୁଛନ୍ତି। ଫ୍ରାନ୍ସର ବିଭିନ୍ନ ରଙ୍ଗମଞ୍ଚରେ ମଞ୍ଚାଭିନୟ କରିଛନ୍ତି। ତାଙ୍କ ବାପା ଜଣେ ସାଧାରଣ ଶିକ୍ଷକ ଆଉ ମା ସ୍ୱାସ୍ଥ୍ୟକର୍ମୀ।
ପରେ ଜେଏନ୍ୟୁ ମୁଁ ପାଠ ପଢ଼ିଲି 2012, 2017। ତାପରେ 2017 ପରେ ମୁଁ ଫ୍ରେଞ୍ଚ ରେଡ଼ିଓ ପାଇଁ କାମ କଲି ପ୍ୟାରିସରେ। 2020ରେ ଆପ୍ଲାଏ କଲି ଅକ୍ସଫୋର୍ଡ।
3 ଘଣ୍ଟାରେ 37 ଲ୍ୟାକ୍ସ ପାଇକି ଚର୍ଚ୍ଚାରେ ଥିବା ଏହି କୋରାପୁଟର ପଛୁଆ ଅଞ୍ଚଳର ଜଣେ ଯୁବକ ୟୁକେରେ ପଢ଼ୁ ଆସି କିପରି ଭାବେ କୋରାପୁଟ ଅଞ୍ଚଳରେ ସେବା ଯୋଗାଇବେ ଏବଂ ତାଙ୍କର ପାଠରେ ଅନୁପ୍ରାଣିତ ହୋଇ ଯୁବପିଢ଼ି କିପରି ଆଗକୁ ଯିବେ, ତାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।